କହିଥାନ୍ତି। ଶୁଣନ୍ତୁ ଗୋଟେ କଥା, ଯଦି ସେ ଡାନ୍ସର ଖଣ୍ଡଗିରିରେ ନ ନାଚିକି ଆଉ କେଉଁଠି ନାଚିଥାନ୍ତେ, ମୋର କୌଣସି ଆପତ୍ତି ନାହିଁ। ଯେହେତୁ ଗୋଟେ ଜାଗାରେ ପର୍ଟିକୁଲାର ବ୍ୟାନ୍ ହେଇଛି କି ଆମର କୌଣସି ସେଲିବ୍ରିଟି ଚଢ଼ିବେନି, କୌଣସି ଆଇଟମ୍ ଡାନ୍ସର ଚଢ଼ିବେନି, ଆମେ ଅଶ୍ଳୀଳତାକୁ ବିରୋଧ କରୁଛୁ, ଅଶ୍ଳୀଳତା ହେବ ନାହିଁ, ତ ସେମାନେ ନଚେଇଲେ କେମିତି ଆଣି? ବାକି ରହିଲା ମୁଁ ମହାରଥୀଙ୍କ ବିଷୟରେ ଯେଉଁ କହିଥିଲି, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଆଗକୁ ବି କହିବି। ମୁଁ ତାଙ୍କୁ ବହୁତ ସମ୍ମାନ କରେ, ବହୁତ ଭକ୍ତି କରେ। ମୁଁ କହିଛି, ଆଗରୁ ବି କହିଛି, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ସାର୍, ଆପଣଙ୍କର ବହୁତ ଦମ, ମୋତେ ନଚେଇ ଦେବେ, ଓଡ଼ିଶାକୁ ନଚେଇ ଦେବେ, ଓଡ଼ିଶାକୁ ଯିଏ ନଚୁଛି ତାକୁ ବି ନଚେଇ ଦେବେ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି କି ଆପଣଙ୍କ ଅଜାଣତରେ ଯଦି ଏଇଟା ହେଇଛି, ଦେନ୍ ଓକେ। ଆପଣ ଜାଣିସାରିବା ପରେ ବି ମୋତେ ଗୋଟେ ନ୍ୟାୟ ଦିଅନ୍ତୁ। ଯେହେତୁ ଆପଣ ପୂର୍ବତନ ବିଧାୟକ, ମନ୍ତ୍ରୀ, ମୁଁ ଆପଣଙ୍କୁ ଏତେ ସମ୍ମାନ କରେ, ଆପଣ ନ୍ୟାୟ ଦିଅନ୍ତୁ ମୋତେ। ମୁଁ ଆପଣଙ୍କର କିଛି ଦୋଷ କରିଛି କି? ଆପଣଙ୍କୁ ମୁଁ କିଛି ଡୋମିନେଟ୍ କରିଛି, ଇଣ୍ଡିକେଟ୍ କରିଛି, ଆପଣଙ୍କର ଅସମ୍ମାନ କରିଛି କେଉଁଠି ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମରେ? ତାହେଲେ ମୋ ଉପରେ ଏତେ ରୋଗ କ'ଣ ପାଇଁ? ମୁଁ ଗୋଟେ ନାଗରିକ, ମୋର ବଞ୍ଚିବାର କିଛି ନାହିଁ? ମୁଁ ଶାନ୍ତିରେ ଦୁନିଆରେ ବଞ୍ଚିପାରିବିନି? ବାରମ୍ବାର ମୁଁ ଟର୍ଚର ହେବି, ବାରମ୍ବାର ଇଏ ହେବି, କ'ଣ ମୁଁ କେମିତି ବଞ୍ଚିବି ଦୁନିଆରେ? ବାକି ରହିଲା ଆଉ ଗୋଟେ ଜିନିଷ, ଅଶ୍ଳୀଳତା ସବୁ ଜାଗାରେ ହେଉଛି। ଯାତ୍ରାରେ ମେଲୋଡ଼ିରେ ହେଉଛି, କମେଡ଼ିରେ ହେଉଛି, ଲଭ୍ ସିନ୍ରେ ହେଉଛି, ଆମର ସବୁ ପ୍ରକାର ଅଶ୍ଳୀଳତା ଅଛି। ତ ଅଶ୍ଳୀଳତାକୁ ବିରୋଧ କରିବାର ଅଛି, ଅଶ୍ଳୀଳତାକୁ ସବୁ ଜାଗାରୁ ବିରୋଧ କରନ୍ତୁ। ଗଭର୍ଣ୍ଣମେଣ୍ଟ କାହିଁକି ରେଲ୍ ଲାଇନ୍ ଏରିଆ ଉଠେଇ ପାରୁନାହିଁ? କାହିଁକି ନା ଗଭର୍ଣ୍ଣମେଣ୍ଟ ଜାଣିଛି, ଯେଉଁଦିନ ରେଲ୍ ଲାଇନ୍ ଏରିଆ ଉଠିଯିବ, ଓଡ଼ିଶାରେ ଯେଉଁ କିଛି ଭଦ୍ର ନାରୀ ଭଦ୍ର ସଜଉଛନ୍ତି, କହୁଛନ୍ତି ରାନୀ ପଣ୍ଡା ହେଉଛି ସମାଜର କଳଙ୍କ, ନାରୀ ଜାତିର କଳଙ୍କ, ସେଇ ନାରୀମାନଙ୍କର ସତୀତ୍ୱ ରହିବ ନାହିଁ। ନାଇଁ, ଯଦି ମୋ ଉପରେ ନ୍ୟାୟ ନ ଦେଉଛନ୍ତି, ରୋକ ଲଗାଉଛନ୍ତି, ଅନ୍ୟକୁ ଆଣି ନଚୁଛନ୍ତି, ଠିକ୍ ଅଛି, ମୁଁ ଏଥର ନେକ୍ସଟ ଟାଇମ୍ କ'ଣ କେଉଁଠି କ'ଣ କରିବି, ସେଥିପାଇଁ ମୋତେ ଆଉ ଯେମିତି କେହି ରୋକ ଲଗେଇବେ ନାହିଁ। ଏମିତିରେ ବି ମୋର ଯାତ୍ରା ଆଜ୍ଞା ପେସା ନୁହେଁ, ମୋର ଯାତ୍ରା ନିଶା। ମୋର ପେସା ହେଉଛି ସିନେମା ଲାଇନ୍, ସିରିଏଲ୍, ଟିଭି ସିରିଏଲ୍ର ମୁଁ ଆର୍ଟିଷ୍ଟ। ମୁଁ ଟିଭି ସିରିଏଲ୍ରୁ ଏ ଲାଇନ୍କୁ ଆସିଛି। ମୁଁ ଆଜି ଓଡ଼ିଶାରେ କାମ କରୁଛି, କାଲି ମୁଁ ବାହାରେ ଯାଇ କାମ କରିବି। କାମ କରୁଛି, ତାର ପାରିଶ୍ରମିକ ନେଉଛି। ମୁଁ ଖାଲି ଡାନ୍ସର ବୋଲି ନୁହେଁ, ମୁଁ ମଲ୍ଟି ଆର୍ଟିଷ୍ଟ। ମୁଁ ଆକ୍ଟିଂ ବି କରି ଜାଣିଛି, ଗୀତ ବି ଗାଇ ଜାଣିଛି, ଡାନ୍ସ ବି କରି ଜାଣିଛି, ଆଙ୍କରିଂ ବି କରି ଜାଣିଛି, ମୁଁ ମଡ଼େଲ ବି, ମୁଁ ସବୁ ପ୍ରକାର। ଯେଉଁମାନେ ଭାବୁଛନ୍ତି କି ସହଜ ଉପାୟରେ ନିଜ ନାଁ ନେଇଯିବେ, ନଙ୍ଗଳା ମୁକୁଳା ହେଇକି ନାଚି, ସମସ୍ତେ କ'ଣ ରାନୀ ପଣ୍ଡା ହେଇଯିବେ କି? ତାଙ୍କ 7ଟା ଜନ୍ମ ପଳେଇଲେ ବି ସେମାନେ ରାନୀ ପଣ୍ଡା ହେଇପାରିବେ ନାହିଁ। ଆଚ୍ଛା, ମୋର ଯେଉଁ ଷ୍ଟ୍ରଗଲ୍ ଲାଇଫ୍, ସେତେବେଳେ କେଉଁ ସମାଜ ଥିଲା ମୋ ସାଙ୍ଗରେ? କେଉଁ ମିଡ଼ିଆ ବାଲା ଥିଲେ? କେଉଁ ଯାତ୍ରା ବାଲା ଥିଲେ? କେଉଁ ସିନେମା ବାଲା ଥିଲା? ଏ ସମାଜର ଯେଉଁ ଲୋକମାନେ ମୋତେ ବଦନାମର ପାତ୍ର ସଜେଇ ସାରିଲେଣି, ପୁରା ପୁରା ବଦନାମ କରିସାରିଲେଣି ମୋତେ।